ଯେଉଁଟା ଏଲିନା ଦିଦି ଆଉ ଅର୍ଧେନ୍ଦୁ ଭାଇଙ୍କର ରୋମାଣ୍ଟିକ୍ ଟ୍ରାକ୍ଟା ଅଛି, ସେଟା ମୋତେ ବହୁତ ସୁନ୍ଦର ଲାଗିଲା। ତ ଆପଣଙ୍କ ଦଶହରାକୁ ଯଦି ପୁରା କେରକେରା କରିବାର ଅଛି, ତାହେଲେ ଆସନ୍ତୁ, ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫ୍ୟାମିଲି ସହିତ ଆସିକି ମୁଭିଟା ଦେଖିପାରିବେ, ସେଇଭଳିଆ ମୁଭିଟା ହେଇଛି। ବହୁତ ସୁନ୍ଦର ଲାଗିଲା। ଭାଇ ଭଉଣୀଙ୍କ ଉପରେ ମୁଭିଟିଏ, ବହୁତ ସୁନ୍ଦର କନସେପ୍ଟ। ଆଉ ଅର୍ଧେନ୍ଦୁ ଭାଇ ତ ସବୁବେଳେ ନୂଆ ନୂଆ କନସେପ୍ଟ ନେଇକି ଆସନ୍ତି ପ୍ରତିବର୍ଷ ଦଶହରାରେ। ତ ବହୁତ ଇମୋସନାଲ୍ ପାର୍ଟ ଥିଲା କ୍ଲାଇମ୍ୟାକ୍ସ ମୁଭିର। ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ଦର୍ଶକଙ୍କୁ ମୁଁ ରିକ୍ୱେଷ୍ଟ କରିବି, ହଲ୍କୁ ଆସନ୍ତୁ। ଆମ ଓଡ଼ିଆ ଫିଲ୍ମ ଡେ ବାଇ ଡେ ବହୁତ ଗ୍ରୋ କରୁଛି, ବହୁତ ନୂଆ ନୂଆ କଣ୍ଟେଣ୍ଟ ଆସୁଛି। ତ ଆପଣଙ୍କ ଦଶହରାକୁ ଯଦି ପୁରା କେରକେରା କରିବାର ଅଛି, ତାହେଲେ ଆସନ୍ତୁ, ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫ୍ୟାମିଲି ସହିତ ଆସିକି ମୁଭିଟା ଦେଖିପାରିବେ, ସେଇଭଳିଆ ମୁଭିଟା ହେଇଛି। ଆଜ୍ଞା, ସିଓର। ଭାଇ ଭଉଣୀଙ୍କ ଉପରେ ଗୋଟେ ମୁଭିଟା ହେବ ଆଉ ବହୁତ ଇମୋସନାଲ୍ ଥିଲା, ସେଇଥିପାଇଁ ମୁଁ କହିଲି। ବାକି ସବୁ ତ ମୁଁ କହିପାରିବିନି, ଆପଣଙ୍କୁ ଆସିକି ଦେଖିବାକୁ ପଡ଼ିବ ହଲ୍ରେ। ଗୀତ ଗୁଡ଼ିକ ବହୁତ ସୁନ୍ଦର ଥିଲା। ବହୁତ ନୂଆ ନୂଆ ଲୋକେସନରେ ସୁଟ୍ ହେଇଛି। ବହୁତ ପିକ୍ଚରାଇଜେସନ୍ ଆଉ ଭିଡ଼ିଓଗ୍ରାଫି ବହୁତ ସୁନ୍ଦର ହେଇଛି। ବହୁତ ଭଲ ଲାଗିଲା। ଯେଉଁଟା ଏଲିନା ଦିଦି ଆଉ ଅର୍ଧେନ୍ଦୁ ଭାଇଙ୍କର ରୋମାଣ୍ଟିକ୍ ଟ୍ରାକ୍ଟା ଅଛି, ସେଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଜ୍ଞା, ବହୁତ ସୁନ୍ଦର ଲାଗିଲା। ତାଙ୍କର ତ ଏଣ୍ଟ୍ରି ଭାଇ ବହୁତ ଦମଦାର ଥିଲା, ଡର ହିଁ ଲାଗୁଥିଲା ତାଙ୍କୁ ଦେଖିବା ପାଇଁ। ବହୁତ ସୁନ୍ଦର ଥିଲା। Thank you. ବହୁତ ସୁନ୍ଦର ଲାଗିଲା। ଭାଇ ଭଉଣୀଙ୍କ ଉପରେ ମୁଭିଟିଏ, ବହୁତ ସୁନ୍ଦର କନସେପ୍ଟ। ଆଉ ଅର୍ଧେନ୍ଦୁ ଭାଇ ତ ସବୁବେଳେ ନୂଆ ନୂଆ କନସେପ୍ଟ ନେଇକି ଆସନ୍ତି ପ୍ରତିବର୍ଷ ଦଶହରାରେ। ତ ବହୁତ ଇମୋସନାଲ୍ ପାର୍ଟ ଥିଲା କ୍ଲାଇମ୍ୟାକ୍ସ ମୁଭିର। ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ଦର୍ଶକଙ୍କୁ ମୁଁ ରିକ୍ୱେଷ୍ଟ କରିବି, ହଲ୍କୁ ଆସନ୍ତୁ। ଆମ ଓଡ଼ିଆ ଫିଲ୍ମ ଡେ ବାଇ ଡେ ବହୁତ ଗ୍ରୋ କରୁଛି, ବହୁତ ନୂଆ ନୂଆ କଣ୍ଟେଣ୍ଟ ଆସୁଛି। ତ ଆପଣଙ୍କ ଦଶହରାକୁ ଯଦି ପୁରା କେରକେରା କରିବାର ଅଛି, ତାହେଲେ ଆସନ୍ତୁ, ମୁଭି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫ୍ୟାମିଲି ସହିତ ଆସିକି ମୁଭିଟା ଦେଖିପାରିବେ, ସେଇଭଳିଆ ମୁଭିଟା ହେଇଛି। ଆଜ୍ଞା, ସିଓର। ଭାଇ ଭଉଣୀଙ୍କ ଉପରେ ଗୋଟେ ମୁଭିଟା ହେବ ଆଉ ବହୁତ ଇମୋସନାଲ୍ ଥିଲା, ସେଇଥିପାଇଁ ମୁଁ କହିଲି। ବାକି ସବୁ ତ ମୁଁ କହିପାରିବିନି, ଆପଣଙ୍କୁ ଆସିକି ଦେଖିବାକୁ ପଡ଼ିବ ହଲ୍ରେ। ଗୀତ ଗୁଡ଼ିକ ବହୁତ ସୁନ୍ଦର ଥିଲା। ବହୁତ ନୂଆ ନୂଆ ଲୋକେସନରେ ସୁଟ୍ ହେଇଛି। ବହୁତ ପିକ୍ଚରାଇଜେସନ୍ ଆଉ ଭିଡ଼ିଓଗ୍ରାଫି ବହୁତ ସୁନ୍ଦର ହେଇଛି। ବହୁତ ଭଲ ଲାଗିଲା। ଯେଉଁଟା ଏଲିନା ଦିଦି ଆଉ ଅର୍ଧେନ୍ଦୁ ଭାଇଙ୍କର ରୋମାଣ୍ଟିକ୍ ଟ୍ରାକ୍ଟା ଅଛି, ସେଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଜ୍ଞା, ବହୁତ ସୁନ୍ଦର ଲାଗିଲା। ତାଙ୍କର ତ ଏଣ୍ଟ୍ରି ଭାଇ ବହୁତ ଦମଦାର ଥିଲା, ଡର ହିଁ ଲାଗୁଥିଲା ତାଙ୍କୁ ଦେଖିବା ପାଇଁ। ବହୁତ ସୁନ୍ଦର ଥିଲା। Thank you.